ନମସ୍କାର, ଆଜିର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଶିବାନୀ। ମୌସୁମୀ ଆସିବା ବିଳମ୍ବକୁ ନେଇ ଚାଷୀ ହତାଶ, ଅନ୍ୟପଟରେ ଗୁଳୁଗୁଳି ସାଙ୍ଗକୁ ମୁଣ୍ଡଫଟା ଟାଣ ଖରା। ଗତ ବର୍ଷଠାରୁ ବହୁ ବିଳମ୍ବରେ ହେଉଛି ଚାଷ କାର୍ଯ୍ୟ। ଚଳିତ ବର୍ଷ ଚାଷ ଜମିରେ ପାଣି ମୁନ୍ଦାଏ ଠିକ୍ରେ ପଡ଼ିନାହିଁ। ଶୁଖା ମାଟିରେ ଧାନ ବୁଣି ଅପେକ୍ଷା କରିଛି ଚାଷୀ ବର୍ଷାକୁ। ଏମିତି ଚିନ୍ତାରେ ରହିଛନ୍ତି ଅନେକ ଚାଷୀ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକରୁ ଦେଖିବା ରିପୋର୍ଟ।
ମୌସୁମୀ ଆସିବା ବିଳମ୍ବକୁ ନେଇ ହତାଶ ହୋଇପଡ଼ିଛନ୍ତି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକର ଚାଷୀ। ଅକ୍ଷୟ ତୃତୀୟାଠାରୁ ଚାଷ କାର୍ଯ୍ୟ ଆରମ୍ଭ କରିଥାନ୍ତି, କିନ୍ତୁ ଚଳିତ ବର୍ଷ ଚାଷୀଙ୍କ ମୁହଁରେ ହସ ଲୁଚି ଯାଇଛି, ଯାହାର ମୁଖ୍ୟ କାରଣ ହେଉଛି ପାଣିପାଗ ଠିକ୍ ରହୁନାହିଁ। ଠିକ୍ ଏହି ସମୟରେ ଚାଷୀ ଧାନ ବୁଣା ସାରି ରୁଆ ବାହାରିଥାଏ ଓ ଏହାକୁ ଚାଷୀ ଦେଖି ମନେ ମନେ ବେଶ୍ ଖୁସି ହେଉଥାଏ। କିନ୍ତୁ ଚଳିତ ବର୍ଷ ପୁରା ଅଲଗା ସ୍ଥିତି। ରାଜ୍ୟ ପାଣିପାଗକୁ ନେଇ ସନ୍ଦେହ ଘେରରେ ଚାଷୀ ସମାଜ।
ଏ ବର୍ଷ ଚାଷ କାମ ବେଶୀ ଏଟା ଲାଗୁଛି, ଯେମିତି ବର୍ଷା ନେଇ ହେବା। ବର୍ଷା ନେଇ ହେବା ଯୋଗୁରୁ ଆମ ଚାଷୀ ବେଶୀ ହଇରାଣ ହେଇଯାଉଛୁ। ବର୍ଷ ଏମିତି ଦିନେ ଆମେ ଧାର ଯୋଡ଼ ବାଟୁଥିଲୁ ନା, ବିଷା ମାରୁଥିଲୁ ନା, ରୁଆ ବି ରୋପୁଥିଲୁ ନା। ଏ ବର୍ଷ ଗଜା ବି ନା କରବା।
এখন এই ବର୍ଷ ବର୍ଷା ତ ହେବାର ନାହିଁ, ଖରା ତ ବେଶୀ, ଖଲି ବି ଫାନ୍ଦି ହେବାର ନାହିଁ। ଖରାରେ ଧାନ ବୁନୁଛୁ ଏବେ, ଶୁଖିଲା ମାଟି ଉଇ ଖାଇ ଦଉଛି। ଫେର 4 ଏକର ଖଣ୍ଡ ବୁଣିଲୁ ନା, ସବୁ ଉଇ ଖାଇଦେଲ ନା।
ବର୍ତ୍ତମାନ ଆଷାଢ଼ ମାସ। ଏହି ମାସରେ ଚାଷୀ ନିଜ ଚାଷ ଜମିରେ ରୁଆ ବେଉଷଣ କରୁଥିଲେ, କିନ୍ତୁ ଚଳିତ ବର୍ଷ ବର୍ଷା ଅଭାବରୁ ଧାନ ବୁଣା ମଧ୍ୟ ବିଳମ୍ବ ହେଉଛି। ଦିନେ ଚାଷୀ ଚାଷ ପାଇଁ ବ୍ୟସ୍ତ ରହୁଥିବା ବେଳେ ବର୍ତ୍ତମାନ ମୁଣ୍ଡଫଟା ଗ୍ରୀଷ୍ମ ପାଇଁ ବାହାରକୁ ବାହାରିବାକୁ ଅମଙ୍ଗ ପ୍ରକାଶ କରୁଛନ୍ତି। ରାଜ୍ୟରେ ଠିକ୍ ସମୟରେ ମୌସୁମୀ ନ ଆସିବା ପୁରା ଚାଷୀ ସମାଜ ପାଇଁ ଚିନ୍ତାର କାରଣ ପାଲଟିଛି। ବର୍ତ୍ତମାନ ଚାଷୀ ଧାର କରଜ ଆଣି ଚାଷ କରିବାକୁ ଭୟ କରୁଛନ୍ତି। ଠିକ୍ରେ ଧାନ ଅମଳ କରିପାରିବେ ନା ନାହିଁ ତାହାକୁ ନେଇ ଦ୍ୱନ୍ଦ୍ୱରେ। ପାଣିକୁ ଚାତକ ପରି ଅପେକ୍ଷା କରି ରହିଛନ୍ତି ଚାଷୀ।
ବେଶୀ ହଉଛେ ଆଜ୍ଞା, ଆର୍ ଉପର ଭରସା କରିଛୁଁ, ବର୍ଷା ହେବା ନି ହେବା ଆମକେ ଟିକେ ଡାଉଟ୍ ଲାଗୁଛେ। ଯଦି ବର୍ଷା ନି ହେଲେ ଉପର ଭରସା କରିଛୁଁ ତ ଆମ ପରିବାରକେ କେନ୍ତା କରି ପୋଷମୁ, ସେଥିର୍ଲାଗି ଆମକୁ ଟିକେ ଏଇଟା ଗୋଟେ ଚିନ୍ତା ଲାଗୁଛେ।
ଅନ୍ତତଃ ରଥଯାତ୍ରା ବେଳକୁ ବେଉଷଣ କାମ ଏବଂ ରୁଆ କାମ ପ୍ରାୟତଃ ଚାଲିଥାଏ ବା ସରିଯାଇଥାଏ। କିନ୍ତୁ ବର୍ତ୍ତମାନ ସମୟରେ ଚାଷୀ ଜମିରେ ହଳ ବି ପ୍ରଥମେ ଆରମ୍ଭ କରିପାରି ନାହିଁ।
ନିହାତି ଭାବରେ ଯେମିତି ଆମେ ରିପୋର୍ଟରେ ଶୁଣୁଥିଲେ, ଗୋଟେ ପ୍ରକାର ଚିନ୍ତାରେ ପୁରା ଚାଷୀ ସମାଜ ରହିଛନ୍ତି। ବର୍ଷା ଅଭାବ ସାଙ୍ଗକୁ ଋଣ ବା ଧାର କରଜ କରି ଯେଉଁ ଚାଷୀଟିଏ ତାର ଚାଷ ଜମିରେ ସୁନାର ଫସଲ ଫଳାଇବା ପାଇଁ ଲକ୍ଷ୍ୟ ରଖିଥିଲା ବା ଆଶା ରଖିଥିଲା, ବର୍ତ୍ତମାନ ସେ ଆଶାରେ ଏକ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏବଂ ଯେଉଁଭଳି ଭାବରେ ପାଣିପାଗର ସମସ୍ୟା ଦେଖିବାକୁ ମିଳୁଛି ଏବଂ ପାଣିପାଗ ଠିକ୍ ଭାବରେ ରହୁନାହିଁ, ଯେତେବେଳେ ମୁଣ୍ଡ ଫଟା 40 ଡିଗ୍ରୀ ଉପରେ ଖରା ରହୁଛି, ନିହାତି ଭାବରେ ଚାଷ ଜମି ଏକ ପ୍ରକାର କ୍ଷତିଗ୍ରସ୍ତ ହେଉଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। କୋକସରାରୁ ବସନ୍ତ ସରାବ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ବସନ୍ତ, ଯେଉଁଭଳି ଭାବରେ ଆମେ ପୁରା ରିପୋର୍ଟରେ ଦେଖୁଥିଲେ, ବର୍ଷ ସାରା ଅମଳ କଥା ଯଦି କଥା ଉଠେ, ଯେତେବେଳେ ଗୋଟେ ଚାଷୀଟିଏ ଅନେକ ଗୁଡ଼ିଏ ଧାର କରଜ କରିଥାଏ ତାର ସୁନାର ଫସଲରେ ଫସଲ ଫଳେଇବା ପାଇଁ, ଯେତେବେଳେ ଖରା କଥା କୁହାଯାଉଛି, ପାଣିପାଗ କଥା କୁହାଯାଉଛି, ଏ ବର୍ଷ କଥା ଯଦି କହିବା, ଏ ବର୍ଷ ପାଣିପାଗରେ ଏକ ପ୍ରକାର ତାଳମେଳ ରହୁନାହିଁ, ମୌସୁମୀ ମଧ୍ୟ ବିଳମ୍ବରେ ଆସୁଛି। କ'ଣ ଅପଡେଟ୍ ରହୁଛି ଆପଣଙ୍କ ପାଖରେ ସମ୍ପୂର୍ଣ୍ଣ ସୂଚନା ବସନ୍ତ ଏ ବାବଦକୁ ନେଇ?
ଦେଖନ୍ତୁ ଶିବାନୀ, ବର୍ତ୍ତମାନ କୋକସରା ବ୍ଲକରେ ଯେ ପ୍ରକାର ଯୋଉ ଖରା ତାଣ୍ଡବ ରଚିଛି, ବର୍ତ୍ତମାନ ଚାଷୀ କୂଳେ ବର୍ତ୍ତମାନ ହତାଶ ହେଇକି ଅଛନ୍ତି, ସେମାନେ ପୁରା ଦୁଃଖରେ ଅଛନ୍ତି। କାରଣ ଯୋଉ ଏଇ ବର୍ଷ ଚଳିତ ବର୍ଷ ଯୋଉ ପ୍ରକାର ଖରା ହଉଛି, ଯଦ୍ୱାରା କି ଚାଷୀମାନେ ଗୋଟିଏ ଦ୍ୱନ୍ଦ୍ୱରେ ଅଛନ୍ତି ତାଙ୍କ ଚାଷ କାର୍ଯ୍ୟ ପାଇଁ। କାରଣ ହଉଛି କି ଯେତେବେଳେ ଅକ୍ଷୟ ତୃତୀୟା ଠାରୁ କଳାହାଣ୍ଡି ଜିଲ୍ଲା ସମଗ୍ର ସବୁ ଜାଗାରେ ଚାଷ ଅନୁକୂଳ ଚାଷ କାର୍ଯ୍ୟ ଆରମ୍ଭ କରାଯାଏ, କିନ୍ତୁ ଚଳିତ ବର୍ଷ ଯଦି କୁହାଯିବ ପାଣିପାଗ ଦେବାର କିଛି ତାଲମେଲ ଦେଖାଯାଉନି, ଯଦ୍ୱାରା କି ଚାଷୀ ବର୍ତ୍ତମାନ ସୁଦ୍ଧା ତାର ଯୋଉ ଫସଲ ପାଇଁ ଗୋଟେ ଚିନ୍ତାରେ ଅଛି। କାରଣ ବର୍ତ୍ତମାନ ଆଷାଢ଼ ମାସ ଚାଲିଛି, ଏଇ ସ୍ଥିତିରେ ଯଦି କୁହାଯିବ କି କଳାହାଣ୍ଡିର ବିଭିନ୍ନ ଜାଗାରେ ବର୍ତ୍ତମାନ ଚାଷୀମାନେ ତାଙ୍କ ଚାଷ କାର୍ଯ୍ୟରେ ବ୍ୟସ୍ତ ଥିବା କଥା, ଚାଷ ରୁଆ ଠାରୁ ଆରମ୍ଭ କରିକି ଧାନର ସାର ପ୍ରକ୍ରିୟା ଆରମ୍ଭ ହେବାର କଥା, କିନ୍ତୁ ବର୍ତ୍ତମାନ ଯଦି କୁହାଯିବ ଚଳିତ ବର୍ଷ ଯୋଉ ରୌଦ୍ର ତାପ ହଉଛି, ଝାଇଁ ଝାଇଁ ଖରାରେ ବର୍ତ୍ତମାନ ଚାଷୀ ଘରୁ ବାହାରକୁ ବାହାରୁ ନାହାନ୍ତି, ଯଦ୍ୱାରା କି ତାଙ୍କର ଚାଷ କାମରେ ପୁରାପୁରି ବିଳମ୍ବ ହଉଛି। ଆଉ ଯଦି କୁହାଯିବ କି ଏପର୍ଯ୍ୟନ୍ତ କୋକସରା ଅଞ୍ଚଳ ଚାଷୀମାନେ ତାଙ୍କ ଚାଷ କାର୍ଯ୍ୟରେ ସେମାନେ କାମଟି ଆରମ୍ଭ କରିପାରୁନାହାନ୍ତି, ଯାହାର ମୁଖ୍ୟ କାରଣ ହଉଛି କି ଚଳିତ ବର୍ଷ ବର୍ଷାର ଯୋଉ ଠିକ ହେଉନଥିବାରୁ ସେମାନେ ନାଇଁ ନଖ ରଖିବା ସମ୍ମୁଖୀନ ହେଉଛନ୍ତି। ଆଉ ସେମାନେ ଚିନ୍ତାରେ ଅଛନ୍ତି କି ବର୍ଷା କେବେ ଆସିବ ଏବଂ ସେମାନେ କେବେ ତାଙ୍କର ଜମିକୁ ସେମାନେ ଚାଷ କରିବେ କିମ୍ବା ହଳ କରିବେ। ଏପର୍ଯ୍ୟନ୍ତ କୋକସରା ଅଞ୍ଚଳ ପ୍ରାୟ ଚାଷୀ ଗୋଟେ ଚିନ୍ତାରେ ଅଛନ୍ତି। ଆଉ ଆମେ ଯାହା ଚିତ୍ର ଦେଖୁଥିଲୁ ବର୍ତ୍ତମାନ କି ଚାଷୀମାନେ ଏବେ ବର୍ତ୍ତମାନ ସେମାନେ ଯାଇକି ତାଙ୍କର ଚାଷ ଜମିରେ ସେମାନେ ନଙ୍ଗଳ କରୁଛନ୍ତି, ହଳ କରୁଛନ୍ତି, ଯାହାକି ପୁରା ବିଳମ୍ବ କୁହାଯିବ। ଗତ ବର୍ଷ କଥା ଯଦି କୁହାଯିବ, ଏଇ ସ୍ଥିତିରେ ଏହି ସମୟରେ ସେମାନେ ଅନେକ କାର୍ଯ୍ୟ କରିଥାନ୍ତି, ଯାହାଦ୍ୱାରା କି ପଲା ରୋପା ଠାରୁ ଆରମ୍ଭ କରିକି ତାଙ୍କର ଧାନ ପ୍ରତିକ୍ରିୟା ଯେତେ ଆଗକୁ ଯିବାର କଥା ତାହା ଯାଇଥାନ୍ତା। କିନ୍ତୁ ଚଳିତ ବର୍ଷ ବର୍ଷା ପାଇଁ ପୁରା ପୁରା ତାଙ୍କର ଚାଷ କାର୍ଯ୍ୟ ଠପ ହେଇଯାଉଛି ଆଉ ଚାଷୀମାନେ ପୁରା ଚିନ୍ତାରେ ଅଛନ୍ତି। ଆପଣ ଦେଖୁଥିବେ କି କେମିତି ବିନା ବର୍ଷା ପାଇଁ ଚାଷୀମାନଙ୍କର ଯୋଉ ଧାନ ବୁଣିଥିଲେ, ଯେଉଁମାନେ ଆଗରୁ ଧାନ ବୁଣିଥିଲେ, ତାଙ୍କର ଧାନ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେବାକୁ ପଡୁଛି। ତାଙ୍କର ଧାନରେ ପାଣି ନ ପଡ଼ିବାରୁ ସେ ଧାନଟି ୱିକ୍ ହେଇଯାଉଛି ଆଉ ସେମାନେ ଚିନ୍ତାରେ ଅଛନ୍ତି। ବିଭିନ୍ନ ଚାଷୀମାନେ ଯେତେବେଳେ ସେମାନେ ଗୋଟେ ଆଶା ବାନ୍ଧିଥାନ୍ତି, ବିଭିନ୍ନ ଧାର କରଜ କରିକି ତାଙ୍କର ଚାଷ କରିବା ପାଇଁ ହାତ ଭିଡ଼ିଥାନ୍ତି, କିନ୍ତୁ ଚଳିତ ବର୍ଷ ଯଦି କୁହାଯିବ ଚାଷୀମାନେ ଗୋଟେ ଦ୍ୱନ୍ଦ୍ୱରେ ଅଛନ୍ତି। ପ୍ରକୃତରେ ବର୍ଷା ହେବ ନା ବର୍ଷା ହେବନି, ଯଦ୍ୱାରା ସେ ଚିନ୍ତାରେ ଅଛନ୍ତି। ଏପର୍ଯ୍ୟନ୍ତ କୋକସରା ଅଞ୍ଚଳରେ ପ୍ରାୟ ଅଧାରୁ ଅଧିକ ଚାଷୀ ତାଙ୍କର ଚାଷ କାର୍ଯ୍ୟରେ ପୁରା ବିଳମ୍ବ ହେଇଛି। ଶିବାନୀ,
ନିହାତି ଭାବରେ ଯେମିତି ଆପଣ କହୁଛନ୍ତି କି ଅଧିକରୁ ଅଧିକ ଚାଷ ଜମି ବର୍ତ୍ତମାନ ସମୟରେ କ୍ଷତିଗ୍ରସ୍ତ ହେଉଛନ୍ତି। ଯଦି କୋକସରା କଥା ଆଲୋଚନାକୁ ନେବା, ପ୍ରାୟତଃ କେତେ ଚାଷୀ ଏଠାରେ ବସବାସ କରୁଛନ୍ତି ଏବଂ ପ୍ରାୟତଃ କେତେ ଏକରର ବିଲ, ତା ସହିତ କେତେ ଜଣ ଚାଷୀ ରହିଛନ୍ତି ବା ଏଥିରେ ଅନ୍ତର୍ଭୁକ୍ତ ରହିଛନ୍ତି ଯେଉଁମାନଙ୍କର ଏଇସବୁ କ୍ଷୟକ୍ଷତି ଘଟିଛି ବା ପାଣିପାଗ ସମସ୍ୟା ହେତୁ ସେମାନଙ୍କର ସମସ୍ୟା ଉପୁଜିଛି, ବସନ୍ତ?
ଦେଖନ୍ତୁ, ଯଦି କୁହାଯିବ ଶିବାନୀ କି କିଛି ଚାଷୀ ତାଙ୍କର ପୂର୍ବରୁ ସେମାନେ ଯୋଉ ଅକ୍ଷୟ ତୃତୀୟା ଠାରୁ ତାଙ୍କର ଧାନ ଯୋଉ ବୁଣା କାର୍ଯ୍ୟ ଆରମ୍ଭ କରିଥିଲେ ଆଉ ସେମାନେ ଧାନ ବୁଣି ଦେଇଥିଲେ, କିନ୍ତୁ ବର୍ଷାକୁ ଅପେକ୍ଷା କରିଥିଲେ। କିନ୍ତୁ ବର୍ଷା ଏପର୍ଯ୍ୟନ୍ତ କଳାହାଣ୍ଡି ସେତେ ପରିମାଣରେ ବର୍ଷା ହେଇନି। ବର୍ତ୍ତମାନ ଝାଇ ଝାଇ ଖରା ହଉଛି, ଯଦ୍ୱାରା କି ଚାଷୀମାନେ ଘରୁ ପଦାକୁ ଆସିବାକୁ ସେମାନେ ଅମଙ୍ଗ ଅଛନ୍ତି। ତାର ମୁଖ୍ୟ କାରଣ ହଉଛି କି ତ ଟାଇଁ ଟାଇଁ ଖରା, ଟୋଟାଲ 42 ଡିଗ୍ରୀ ବର୍ତ୍ତମାନ କଳାହାଣ୍ଡିରେ ଚାଲିଛି। ତ ଚାଷୀମାନେ ଗୋଟିଏ କୋକୁଆ ଭୟ ହଉଛି, କାରଣ ଯେତେବେଳେ ତାଙ୍କ ଚାଷ କାର୍ଯ୍ୟ ଆଗକୁ ଯିବାର କଥା ସେଟା ବିଳମ୍ବ ହେଇଯାଉଛି। ତାର ମୁଖ୍ୟ କାରଣ ହଉଛି ବର୍ଷା। ଆଉ ବର୍ଷା ନ ହେବାରୁ ବିଭିନ୍ନ ଚାଷୀ ଯେତେବେଳେ ପୂର୍ବରୁ ଧାନ ବୁଣି ଦେଇଥିଲେ, ତାଙ୍କର ଧାନଟି ୱିକ୍ ହେଇଯାଉଥିବା ସେମାନେ ଅଭିଯୋଗ ସାମ୍ନା କରିଛନ୍ତି। ଆମ ସହିତ ଜଣେ ଚାଷୀ ଅଛନ୍ତି। ଆଜ୍ଞା, ମୋ ସହିତ ଗୋଟେ ଚାଷୀ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ଯିବା। ଆପଣ ବର୍ତ୍ତମାନ ଚାଷ କାର୍ଯ୍ୟ କରୁଛନ୍ତି, ଆପଣ ଧାନ କି ପ୍ରକାର ଅଛି, କଣ ଅସୁବିଧା ହଉଛି?
ଆଜ୍ଞା ଦେଖୁଛ, ଗଲା ବର୍ଷ ହିସାବ ତ ବର୍ଷା ବୁର୍ଷି କିଛି ହେବାର ନାହିଁ, ଖରା ଟାଣ ଖରାରେ ଯେତେ ଘରୁ ବାହାରି ହେବାର ନାହିଁ, ଚାଷ କରବା ଲାଗି ଆସି ହେବାର ନାହିଁ। ଏନେ ଆମେ କେତେ ନା କେତେ ଖର୍ଚ୍ଚା କରିଦେଇଛୁ, ନଙ୍ଗଲ ଗାଡ଼ି ଲଗେଇ କରି, ତାମାନେ ବିହନ ପାତ ଘରେ ଯାହା ସୁନା ବନା ଥିଲା ସେଟାକେ ବି ନେଇକରି ଖର୍ଚ୍ଚା କରିଛୁ। ବର୍ଷା ହେବା ନି ହେବା କିଛି ଆମକୁ ଜଣା ନି ପଡ଼ବାର୍।
ନା, ଆଉ ଗୋଟେ କଥା ଯଦି କୁହାଯିବ, ଗତ ବର୍ଷ ଏଇ ସମୟରେ ଚାଷ କୋଉ ପ୍ରକାର ଅଗ୍ରଗତି ହେଉଥିଲା, କେତେ କାର୍ଯ୍ୟ ଆଗକୁ ଯାଇଥିଲା, ବର୍ତ୍ତମାନ କଣ ପାଇଁ ଚାଷ କାର୍ଯ୍ୟ ପୁରା ବିଳମ୍ବ ହଉଛି ଆଜ୍ଞା?
ଆଜ୍ଞା, ଗଲା ବର୍ଷ ଯେନ୍ତା ଆମେ ଚାଷ କରିଥିଲୁ, ଏତିକି ଦିନ ରୁଆ ରୁଇ ସବୁ ସରେଇ କରି ଖତ ଖୁଟା ବି ଗୋଟେ କିଲୋ ମାରିଥିଲୁ। ଏ ବର୍ଷ ତ ପାଣି ଦେଖା ଦର୍ଶନ ନେଇ, କାଣା କରାଯିବା ଯେ ଆଜ୍ଞା, ଆମେ କିଛି ଭାବି ପାରବାନି, ହତାଶ ହେଇଗଲୁ ତାମାନେ।
ଆପଣଙ୍କର ଚାଷ ବର୍ତ୍ତମାନ ଆପଣ ଯୋଉ ଧାନ ବୁଣିଛନ୍ତି ତାର ଅବସ୍ଥା କେମିତି ଅଛି, କଣ କେମିତି ଅବସ୍ଥା ଅଛି?
କିଛି ତ ଜଣା ପଡୁନି ଆଜ୍ଞା, ଦେଖି ତ ସବୁ ଶୁଖି ଯାଇଛି, ତାମାନେ ସେ ବାହାରି ପାରବାର ନାହିଁ କି ରହି ପାରବାର ନାହିଁ, ସେ ପୋଜିସନରେ ହେଇଯାଇଛି। ବର୍ଷା ତ ହେବାର ନାହିଁ, କଣ କରାଯିବ ଆଜ୍ଞା?
ଦେଖନ୍ତୁ ଶିବାଜୀ, ଆପଣ ଶୁଣୁଥିଲେ ଆମେ ଚାଷୀଙ୍କ ସହ ଆଲୋଚନା କରିଥିଲୁ, ସେମାନେ କେଉଁ ପ୍ରକାର ଅସୁବିଧାରେ ସେମାନେ ଅଛନ୍ତି, କାରଣ ସେମାନେ ପୂର୍ବରୁ ଧାନ ବୁଣି ଦେଇଥିଲେ ନିଜ ଚାଷ ଜମିରେ, କିନ୍ତୁ ବର୍ଷା ନ ହେବାରୁ ବର୍ତ୍ତମାନ ସେ ଧାନ ଗୁଡ଼ିକ ପୁରା କ୍ଷତି ହେବାକୁ ଲାଗୁଛି ଏବଂ କିଛି ଜାଗାରେ ୱିକ୍ ହେଇଯାଉଛି, ଯାହାକୁ ସେମାନେ ଚିନ୍ତାରେ ପଡ଼ିଛନ୍ତି ଆଉ ସେମାନେ ଗୋଟେ ଦ୍ୱନ୍ଦ୍ୱରେ ଅଛନ୍ତି କି ଆଗାମୀ ଦିନରେ ତାଙ୍କର ଯୋଉ ଚାଷର କଥା କୁହାଯିବ, ସେମାନେ କେମିତି ଚାଷ ହବ ନା ଚାଷ ହେବନି, ସେମାନେ ଗୋଟେ ଦ୍ୱନ୍ଦ୍ୱରେ ଅଛନ୍ତି ଆଉ ଚିନ୍ତାରେ ଅଛନ୍ତି ଚାଷୀ କୂଳ। ଯଦି କୋକସରା କଥା କୁହାଯିବ ତାହେଲେ ଚଳିତ ବର୍ଷ ବର୍ଷା ପୁରା ବିଳମ୍ବ ଅଛି। ବର୍ତ୍ତମାନ ବି ବର୍ଷା।
ନିହାତି ଭାବରେ ବସନ୍ତ, ଟିକେ ଅଟକେଇବାକୁ ଚାହିଁବି। ନିହାତି ଭାବରେ ଆମେ ଆଗକୁ ଆଲୋଚନା ଜାରି ରଖିବା ଏବଂ ଚାଷୀ କୂଳଙ୍କ କଥା ମଧ୍ୟ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ସମ୍ପଦ କୁମାର ପଣ୍ଡା, ଜଣେ ଚାଷୀ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ପ୍ରତିକ୍ରିୟାଟି ରଖିବା। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ଯେଉଁଭଳି ଭାବରେ ଆମେ ଆଲୋଚନା କରୁଛୁ, ଏକ ପ୍ରକାର ମୌସୁମୀ ଜନିତ ବର୍ଷା କଥା କୁହନ୍ତୁ ବା ପାଣିପାଗ କଥା କୁହନ୍ତୁ, ଯେଉଁଭଳି ଭାବରେ ଆମେ ଆଲୋଚନା କରୁଛୁ ଠିକ୍ ରହୁନାହିଁ, ଯାହାଫଳରେ ପୁରା ଚାଷୀ କୂଳ ଚିନ୍ତାରେ ରହିଛନ୍ତି। କାରଣ ଗୋଟେ ଚାଷୀଟିଏ ଅନେକ ପରିଶ୍ରମ କରିଥାଏ ଗୋଟେ ଚାଷ ଜମିରେ ତାର ଫସଲ ଫଳେଇବା ପାଇଁ, ବର୍ତ୍ତମାନ ଚିନ୍ତାରେ ରହିଛନ୍ତି ଯେହେତୁ ପାଣିପାଗ ସମସ୍ୟା ଦେଖିବାକୁ ମିଳୁଛି ଏବଂ ଠିକ୍ ରହୁନି। କ'ଣ ଆପଣଙ୍କର ପ୍ରାଥମିକ ପ୍ରତିକ୍ରିୟା ରହିବ ଶ୍ରୀଯୁକ୍ତ ପଣ୍ଡା?
ଦେଖନ୍ତୁ, ଆମ ଅଞ୍ଚଳଟା ସମ୍ପୂର୍ଣ୍ଣ ଭାବରେ କୃଷି ପ୍ରଧାନ ଅଞ୍ଚଳଟା।
ଆଜ୍ଞା।
ଆଉ ଟୋଟାଲି ବର୍ଷା ପାଣି ଉପରେ ହିଁ ନିର୍ଭର କରିଥାଏ।
ହୁଁ ହୁଁ
ପାଖାପାଖି 85% ମାନେ ଜମିଟା ଆପଣଙ୍କର ବର୍ଷା ପାଣି ଉପରେ।
ଆଜ୍ଞା।
ଇରିଗେସନ ଫାସିଲିଟି ବହୁତ କମ ଅଛି ଏଠି।
ହୁଁ
ତ ସେଥିପାଇଁ ଏ ଅଞ୍ଚଳ ମାନେ ମୌସୁମୀର ପ୍ରାକ୍ ଯୋଉ ଆକଳନ କରାଯାଉଛି, ମାନେ ବିଶାରଦ ଯୋଉ ଦଉଛନ୍ତି, ତାକୁ ବେସ୍ କରି ହିଁ ଚାଷୀ ମାନେ ତାର ଚାଷ କାର୍ଯ୍ୟକୁ ଆଗକୁ ନେଇଥାଏ।
ହୁଁ ହୁଁ ଆଚ୍ଛା।
ଯେହେତୁ ଏ ବର୍ଷ ମୌସୁମୀର ଲୁଚକାଳି ଯୋଗୁଁ ମାନେ ବହୁତ ଡେରି ହେଇଗଲାଣି।
ହୁଁ
ମୋଟାମୋଟି ଭାବରେ କହିବାକୁ ଗଲେ ଆପଣଙ୍କର ଅବିଭକ୍ତ କୋରାପୁଟ ଜିଲ୍ଲା ଆଉ କଳାହାଣ୍ଡିର ଏଇ ନିମ୍ନ ମାନେ ଅଞ୍ଚଳଟା, ନିମ୍ନ ମାନେ ଆପଣଙ୍କର କହିବାକୁ ଗଲେ ଦକ୍ଷିଣ ପଶ୍ଚିମ ଏରିଆଟା ସବୁବେଳେ ମାନେ ଚାଷ କାମଟା ବାକି ଅଞ୍ଚଳ ଠାରୁ ଆଡଭାନ୍ସ ହିଁ ରହିଥାଏ।
ହୁଁ ହୁଁ
ତ ସେଇ ହିସାବରେ କହିବାକୁ ଗଲେ 20 ମାନେ ପାଖାପାଖି 20ରୁ 25 ଦିନ ଆମର ଏ ଅଞ୍ଚଳର ଚାଷଟା ଲେଟ୍ ହେଇଗଲାଣି।
ଆଚ୍ଛା।
ଏ ସମୟରେ ମ୍ୟାକ୍ସିମମ୍ ଚାଷୀଙ୍କର ମାନେ ତଳି ରୁଆ ଆରମ୍ଭ ହେଇଯିବା କଥା, ବହୁତ ଲୋକଙ୍କର ସରିଯିବା କଥା, ବେଉଷଣ କାମ କରି ମଧ୍ୟ ସରିଯିବା କଥା।
ନିହାତି ଭାବରେ ଯେମିତି ଆପଣ କହୁଛନ୍ତି କି ଏକ ପ୍ରକାର ଚାଷୀମାନେ ସବୁ କ୍ଷୋଭ ପ୍ରକାଶ କରୁଛନ୍ତି, ଯେହେତୁ ଚିନ୍ତାରେ ପୁରା ଚାଷୀ ସମାଜ ରହିଛନ୍ତି। ପ୍ରାୟତଃ ଆପଣଙ୍କ ଅଞ୍ଚଳ କଥା ଯଦି ଆଲୋଚନା ପରିସରକୁ ନେବା, କେତେ ଚାଷୀ ଏଭଳି କ୍ଷତିଗ୍ରସ୍ତ ଅବସ୍ଥାରେ ଅଛନ୍ତି ଶ୍ରୀଯୁକ୍ତ ପଣ୍ଡା?
ପାଖାପାଖି ତ ଆପଣଙ୍କର 90% ଚାଷୀଙ୍କର ମାନେ ତଳିରୁ ମାନେ ଇଏ ପକେଇ ସାରିଲାଣି ସେମାନେ ତଳି ବା ବୁଣା।
ଆଚ୍ଛା। ଆଚ୍ଛା।
ହିସାବ ଯଦି କରିବାକୁ ଆକଳନ ନିଆଯିବ, ପାଖାପାଖି 90% ମାନେ ଏ ମାନେ ଚାଷ ଜମିଟା ତଳି ରୁଆ କରାଯାଏ।
ହୁଁ ହୁଁ ହୁଁ
କିନ୍ତୁ ମୌସୁମୀର ଲୁଚକାଳି ଆଉ ଆପଣଙ୍କର ବିଶାରଦ ମାନଙ୍କର ଯୋଉ ଆକଳନ କରୁଛନ୍ତି ତାହା ସଠିକ ମାନୁନଥିବାରୁ ଲୋକମାନେ ଏ ବର୍ଷ ବୁଣା ପ୍ରତି ମାନେ ଧ୍ୟାନ ଦେଇଛନ୍ତି, ବୁଣା ଚାଷ ପ୍ରତି।
ହୁଁ ହୁଁ ଓକେ ଓକେ, ନିହାତି ଭାବରେ ଯେମିତି ଆପଣ କହୁଛନ୍ତି କି ପାଣି ସମସ୍ୟା।
ଆଉ ହଁ, ଦୀର୍ଘ ଯୋଉ ବିହନ ଗୁଡାକ କରାଯାଉଛି ସେଟା ଦୀର୍ଘମିଆଦୀ ବି ନୁହଁ।
ଆଜ୍ଞା ଆଜ୍ଞା। ହୁଁ
ହଁ, କମ ଦିନର ଧାନ ଗୁଡାକ ବୁଣାବୁଣି ଆରମ୍ଭ ହେଇଛି।
ହୁଁ
କିନ୍ତୁ ଏଯାଏଁ ଜମି ଶୁଖା ପଡିଛି।
ହୁଁ ହୁଁ
ଯଦିଓ ତଳି ପକାଇ ମାନେ ତଳି ତ କି ଆପଣଙ୍କର ବୁଣା ବୁଣି ହେଇକି ବି 15-20 ଦିନ ହେଇଗଲାଣି, କିନ୍ତୁ ଜମିଟା ଶୁଖା ଅଛି।
ଆଚ୍ଛା।
କୋଉଠି ବି ଆପଣ ଗୋଟେ ମାନେ ଧାନ ଗଜା ଦେଖିପାରିବେନି।
ଆଚ୍ଛା, ନିହାତି ଭାବରେ ଯେମିତି ଆପଣ କହୁଛନ୍ତି।
ଆଉ ସେଇଟା ହିଁ ବହୁତ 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 ଚିନ୍ତାର ବିଷୟ ସେଟା।
ଆଜ୍ଞା, ଗୋଟେ ଚିନ୍ତାର ବିଷୟ ବର୍ତ୍ତମାନ ସମୟରେ ପାଲଟିଛି, ଯେହେତୁ ପୁରା ଚାଷୀ କୂଳ ଚିନ୍ତାରେ ବର୍ତ୍ତମାନ ରହିଛନ୍ତି। ମୌସୁମୀ ଯେହେତୁ ବିଳମ୍ବ ହେଉଛି, ପାଣି ସମସ୍ୟା ମଧ୍ୟ ଦେଖିବାକୁ ମିଳୁଛି। ଏ ବାବଦରେ ପ୍ରଶାସନଠୁ କୌଣସି ସହାୟତା ପାଇଁ ଆପଣ ଯୋଗାଯୋଗ କରିଛନ୍ତି କି? ପାଣି ପାଇପ୍ ଯୋଗାଇବା ବା ପାଣି ପମ୍ପ ଯୋଗାଇବା, ଏ ବାବଦରେ କିଛି କଥାବାର୍ତ୍ତା ହୋଇଛନ୍ତି କି ଉପରସ୍ଥ କୌଣସି ଅଧିକାରୀଙ୍କ ସହିତ?
ସତ କଥା କହିବାକୁ ଗଲେ ନଦୀରେ ହିଁ ପାଣି ନାହିଁ।
ଆଚ୍ଛା।
ସବୁଠୁ ମାନେ ବହୁତ ଦୁଃଖର ବିଷୟ ହଉଛି ନଦୀରେ ଯେହେତୁ ବର୍ଷା ମାନେ ନାହିଁ, ନଦୀରେ ବି ପାଣି ନାହିଁ।
ହୁଁ
ଯୋଉଟା କି ଆପଣଙ୍କର କିଛି ଏବେ ବେଲ୍ଟରେ କିଛି ଲିଫ୍ଟ ପଏଣ୍ଟ ଗୁଡାକ ଅଛି, ସେଟା ବି ବର୍ତ୍ତମାନ ଅଚଳ ଅଛି। ଅଚଳ ହବାର କାରଣ ହଉଛି ଯେହେତୁ ନଦୀରେ ପାଣି ନାହିଁ ନା ଲିଫ୍ଟ ଚଳେଇବେ କୋଉଠି?
ନିହାତି ଭାବରେ ଯେମିତି ଆପଣ ପ୍ରତିକ୍ରିୟା ଦେଉଛନ୍ତି, ସବୁ ପ୍ରକାର ବର୍ତ୍ତମାନ ସମସ୍ୟାରେ ଗୋଟେ ପ୍ରକାର ଯୁଝି ହେଉଛନ୍ତି।
ମତେ ଆମର ଆକ୍ଚୁଆଲି ମାନେ ଆକଳନଟା ଆମେ ଯେତିକି ଆଶା କରୁଛୁ ସେତିକି ହେଇପାରୁନି।
ନିହାତି ଭାବରେ ଯାହା
ବିଶାରଦ ମୌସୁମୀ ବାବଦରେ ଯେତିକି ଆକଳନ ରହିବା କଥା ସେମାନେ ତାଙ୍କ ହିସାବରେ ଆକଳନ କରୁଛନ୍ତି, କିନ୍ତୁ ସେଟା ପରଫେକ୍ଟ ରହୁନି। ଚାଷୀ ଯୋଉଟା ଆଶା କରୁଛି ସେତିକି ହେଇପାରୁନି।
ନିହାତି ଭାବରେ ଚାଷ ଜମିକୁ ନେଇ ଏବଂ ଯେଉଁଭଳି ଭାବରେ ଯେତିକି କଷ୍ଟ ବା ଯେତିକି ପରିଶ୍ରମ କରାଯାଇଛି, ବର୍ତ୍ତମାନ ତାକୁ ନେଇ ଏକ ପ୍ରକାର ଚିନ୍ତାରେ ଚାଷୀକୂଳ ରହିଛନ୍ତି। ଧନ୍ୟବାଦ ଶ୍ରୀଯୁକ୍ତ ପଣ୍ଡା ଆପଣଙ୍କର ତମାମ ପ୍ରତିକ୍ରିୟା ପାଇଁ। ଯେଉଁଭଳି ଭାବରେ ଆମେ ଆଲୋଚନା କରୁଥିଲେ, ନା ପାଣି ଅଛି ନା ପାଣିର ସମସ୍ୟା ଦୂର କରିବା ପାଇଁ ନଦୀରେ ମଧ୍ୟ ପାଣିର ଅଭାବ ଦେଖିବାକୁ ମିଳୁଛି, ଯେଉଁଟା ଚାଷୀମାନଙ୍କ ଚିନ୍ତାକୁ ଆଉ ଟିକେ ଦ୍ୱିଗୁଣିତ କରୁଛି। ହୁଏତ ଯଦି ନଦୀରେ ବା ପାଖାପାଖି କିଛି ପାଣିର ବ୍ୟବସ୍ଥା ଥାନ୍ତା, ହୁଏତ ପାଇପ୍ ବା ମଟର ପାଇପ୍ ଦ୍ୱାରା କିଛି ସହାୟତା ମିଳିପାରିଥାନ୍ତା ଯେଉଁମାନେ ଚାଷୀକୂଳ ରହିଛନ୍ତି। ଯେହେତୁ ସେତିକିର ମଧ୍ୟ ସହାୟତା ନାହିଁ, ବର୍ତ୍ତମାନ ସମୟରେ ଏକ ପ୍ରକାର ଆହୁରି ପରିସ୍ଥିତି ଜଟିଳକୁ ଜଟିଳ ଆଡ଼କୁ ଯାଉଛି। ତେବେ ଲଗାତାର ଭାବରେ ଆମ ସହିତ ବସନ୍ତ ଯୋଡ଼ି ଅଛନ୍ତି। ବର୍ତ୍ତମାନ ବସନ୍ତଙ୍କ ପାଖକୁ ନିହାତି ଭାବରେ ଫେରିବାକୁ ଚାହିଁବୁ। ବସନ୍ତ, ଯେଉଁଭଳି ଭାବରେ ଆମେ ଆଲୋଚନା କରୁଥିଲେ ଏବଂ ଯେଉଁ ଚାଷୀ ଜଣକ ଥିଲେ ଏବଂ ତାଙ୍କର ଯାହା ପ୍ରତିକ୍ରିୟା ରହୁଥିଲା କି ସାଇଟ୍ରେ କିଛି ଜଳ ଯୋଗାଣ ପାଇଁ ନଦୀ ମଧ୍ୟ ଏକ ପ୍ରକାର ଶୁଖିଲା ପଡ଼ିଛି, ଯେଉଁଥିପାଇଁ ପ୍ରଶାସନଠାରୁ ସେମାନେ ଯଦି ସହାୟତା ବି ଲୋଡ଼ୁଛନ୍ତି, ସେଇଟା ମଧ୍ୟ ଏକ ପ୍ରକାର ସଫଳ ରୂପାୟନ ହୋଇପାରିବ ନାହିଁ। କାରଣ ଯଦି ପ୍ରଶାସନ ଚାହିଁବ ବା ପାଣି ସେ ପାଇପ୍ କଥା କୁହନ୍ତୁ ବା ମଟର ସାହାଯ୍ୟରେ ଯଦି ବି ଚାଷୀମାନଙ୍କୁ କିଛି ସହାୟତା ଯୋଗାଇବା ପାଇଁ ଚାହିଁବେ, କିନ୍ତୁ ସେଠି ସେମିତି କୌଣସି ସୁବିଧା ନାହିଁ। ଏଇ ସମସ୍ୟାର ସମାଧାନ ପାଇଁ କିଭଳି କ'ଣ ପଦକ୍ଷେପ ନିଆଯାଇପାରିବ, ସେ ବାବଦରେ ଯେଉଁମାନେ ରହୁଛନ୍ତି ସେମାନଙ୍କର କ'ଣ ଉଚ୍ଚପଦସ୍ଥ ଯେଉଁମାନେ ରହୁଛନ୍ତି ପ୍ରତିକ୍ରିୟା ରହୁଛି? ବସନ୍ତ।
ଶିବାନୀ, ଯେହେତୁ ଏଇ ଯୋଉ ଆମ ଅଞ୍ଚଳ ଅଛି, କିଛି କିଛି ଜାଗାରେ ଯଦି କୁହାଯିବ କେନାଲ ପାଣି ଲାଗୁଛି, କିନ୍ତୁ ଆଉ ଅନ୍ୟ କିଛି ଜାଗାରେ ସେମାନେ ଉପର ଭରସା, ଯଦି ବର୍ଷା ହେବ ତ ଚାଷ ହେବ। କିନ୍ତୁ ଯେଉଁମାନେ ଉପର ଭରସା ବର୍ଷାକୁ ଅପେକ୍ଷା କରିଥାନ୍ତେ, ସେମାନେ ବିଭିନ୍ନ ସମୟରେ ହଇରାଣ, ମାନେ ଅନେକ ହଇରାଣ ହୁଅନ୍ତି ଏବଂ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୁଅନ୍ତି। ତାର ମୁଖ୍ୟ କାରଣ ହେଉଛି ଯଦି ଉପରେ ବର୍ଷା ହୁଏ ତାହେଲେ ପାଣି ଚାଷ ହେବ, କିନ୍ତୁ ଯେଉଁମାନେ ତଳ ଭରସା, କେନାଲ ଭରସା କରୁଛନ୍ତି, ଏଇ ଅଞ୍ଚଳଟା କେମିତି ଅଛି ଦେଖନ୍ତୁ। ବର୍ତ୍ତମାନ ହଉଛି ଏଇ ଅଞ୍ଚଳଟା କିଛି ପାଣିରେ ଭରସା କରୁଛନ୍ତି, ଉପର ଭରସା କରୁଛନ୍ତି ନା ପାଣିରେ କଣ ସୁବିଧା ଅଛି, କଣ କଲେ ଠିକ ହବ?
ଆଜ୍ଞା, ଏଇଟା ଉପର ଭରସା ସଙ୍ଗେ ସମାନ। ଯେନୁ ଆମର ଡ୍ୟାମ୍ ଅଛି, ସେ ଡ୍ୟାମ୍ ବି 15 ଦିନ ପାଣି ଚାଲବା ଡ୍ୟାମ୍ ଅଛି। ଆମର କେନାଲର ମୋର କେନାଲ ନାହିଁ ସେ
ହୁଁ ହୁଁ
ସେତିକି ଏକା ଆମର ସୁବିଧା।
ହୁଁ
ତାପରେ ସେ ସୁବିଧା ନା ଆର୍ କିଛି ସୁବିଧା ନାଇଁ ନା।
ହୁଁ ହୁଁ
ପାଣି ଗଲେ ଏତ୍କି ଏକା ସୁବିଧା। 15 ଦିନ ଖଣ୍ଡେ ସେ ଆମର ଡ୍ୟାମ୍ରେ ପାଣି ଚାଲେ, ନହେଲେ ତ ବନ୍ଦ ସେ।
ହୁଁ। ଏଇ ଜାଗାରେ କେମିତି ଚାଷ ହୁଏ ଏଇ ଜାଗାରେ?
ଏଇ ଜାଗାରେ ଆଜ୍ଞା ସେ ବର୍ଷା ଉପରେ ମରଲେ ଏକା ହବ ଚାଷ, ନହେଲେ ହବନି।
ହୁଁ
ଆଉ କିଛି ଉପାୟ ନାହିଁ। ସେ କେନାଲ ଅଛି, ସେ କେନାଲ ବେଶୀ ଦିନ କେନାଲ ନାହିଁ, ବେଶୀ ଦିନ ସେ ଡ୍ୟାମ୍ରେ ପାଣି ରହିବନି।
ହୁଁ ହୁଁ
ସେ ଟାଇମ୍କୁ ଅଛି ଏବଂ ସିଧା ଏକା ଡ୍ୟାମ୍।
ହୁଁ।
ତ ସେ ଡ୍ୟାମ୍ର ପାଣି ବେଶୀ ବେଶୀ 15 ଦିନ ଚାଲିବ। ସେ 15 ଦିନରେ କାଣା ଚାଷ କରିହେବ? ସେଟା ବି ବର୍ଷା ହେଲେ ତ ସେ ପାଣି ହେବ ସେ ଡ୍ୟାମ୍ରେ, ନହେଲେ ନାହିଁ। ତ ସେତିକି ଏକା ସୁବିଧା ଅଛି ସାର୍ ଆମର।
କାଣା କଲେ ଭଲ?
କିଛି ଗୋଟେ ଆମକୁ କିଛି ସହାୟତା ଦେବେ, ମାନେ କେନ୍ତା କରିକି ଆମେ ଚାଷ କରି କରବାର ବ୍ୟବସ୍ଥା କରବା।
ଦେଖନ୍ତୁ, ଆପଣ ସେମାନେ ଶୁଣୁଥିଲେ କି ଏଠି ଯୋଉ ବେହେରା ଡ୍ୟାମ୍ ଅଛି, ଯୋଉ ବେହେରା ଡ୍ୟାମ୍ ଅଛି, ତାହାର ଯଦି କୁହାଯିବ ତାହେଲେ ନଥିଲା ସବୁ ସମାନ, କାରଣ ତାହାର ଯୋଉ ରକ୍ଷଣାବେକ୍ଷଣ ବର୍ତ୍ତମାନ ଠିକରେ ଚାଲୁନାହିଁ।
ନିହାତି ଭାବରେ ବସନ୍ତ, ଆଲୋଚନା କରିବା ରକ୍ଷଣାବେକ୍ଷଣ କଥା ଯୋଉଠି ଆପଣ କହୁଛନ୍ତି ବା ରକ୍ଷଣାବେକ୍ଷଣ ଠିକ୍ ସେ ଚାଲିନାହିଁ, ସେ ବାବଦରେ ଆଗକୁ ଆଲୋଚନା କରିବା। ବର୍ତ୍ତମାନ ଗୋବର୍ଦ୍ଧନ ବାଗ ଆଉ ଜଣେ ଚାଷୀ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ଅଛନ୍ତି, ଫୋନ୍ କଲ୍ଟି ନେଇଯିବା। ଯେଉଁଭଳି ଭାବରେ ଗୋବର୍ଦ୍ଧନ ବାଗ ଆମ ସହିତ ଯୋଡ଼ି ଅଛନ୍ତି, ଶ୍ରୀଯୁକ୍ତ ବାଗ ଆପଣଙ୍କୁ ସ୍ୱାଗତ କରୁଛି। ଯେଉଁଭଳି ଭାବରେ ଆମେ ଆଲୋଚନା କରୁଛୁ, ଚିନ୍ତାରେ ଏକ ପ୍ରକାର ଚାଷୀ ରହିଛନ୍ତି ବା ଚାଷୀ କୂଳ ରହିଛନ୍ତି, ଯେହେତୁ ପ୍ରାକ ମୌସୁମୀ କଥା କୁହନ୍ତୁ ବା ବର୍ଷାର ଯେହେତୁ ଅଭାବ ରହୁଛି, ପାଣି ଟୋପାଏ ପାଇଁ ବର୍ତ୍ତମାନ ଚାଷ କାମରେ ବିଳମ୍ବ ଘଟୁଛି, ବୁଣା ପ୍ରକ୍ରିୟାରେ ମଧ୍ୟ ବିଳମ୍ବ ଘଟୁଛି, କ'ଣ ଆପଣଙ୍କର ପ୍ରାଥମିକ ପ୍ରତିକ୍ରିୟା ରହିବ ଶ୍ରୀଯୁକ୍ତ ବାଗ?
ଚାଷୀ ବର୍ତ୍ତମାନ ଅନିଶ୍ଚିତ ଅବସ୍ଥାରେ ଅଛି, କାରଣ ଏବେ ରଥଯାତ୍ରା ସରିଗଲା ପରେ ମଧ୍ୟ ବର୍ଷାର ଦେଖା ନାହିଁ। ଏହି ସମୟରେ ପ୍ରାୟତଃ ବିଗତ ବର୍ଷ ମାନଙ୍କରେ ଏହି ସମୟରେ ଧାନ ବେଉଷଣ, ଧାନ ରୁଆ କାମ ଯାକ ପ୍ରାୟ ଚାଲିଥାଏ। କିନ୍ତୁ ଏ ବର୍ଷ ବର୍ଷାର ଅଭାବରୁ ଚାଷୀ ଜମିକୁ ହଳ ବି କରିପାରି ନାହିଁ, ଆଉ ଇଏ ତଳି ପକେଇବା ତ ଦୂରର କଥା ବା ବେଉଷଣ ତ ଦୂରର କଥା। ତେଣୁ ଗୋଟେ ଅନିଶ୍ଚିତ ଅବସ୍ଥାରେ ଅଛି ଚାଷୀ ବର୍ତ୍ତମାନ। ଆଗାମୀ ଦିନରେ ବି ବର୍ଷା କଣ ହବ, କେବେ ଆସିବ, ଆଉ ତା ଚାଷୀ ତାର ଚାଷ କାମ ଆରମ୍ଭ କରିବ, ତା ଭିତରେ ସେ ଗୋଟେ ଦ୍ୱନ୍ଦ୍ୱରେ, ଗୋଟେ ହତାଶ ଅବସ୍ଥାରେ ଅଛି।
ନିହାତି ଯେମିତି ଆପଣ କହୁଛନ୍ତି ଏକ ପ୍ରକାର ହତାଶ ଅବସ୍ଥାରେ ଚାଷୀ କୂଳ ରହିଛନ୍ତି, ତା ସହିତ ଗୋଟେ ଶୁଭ ସଂକେତ ବା ଶୁଭ ଖବର ଯାହା ଆସି ପହଞ୍ଚୁଛି, ଯେହେତୁ କୁହାଯାଉଛି କି ଆଗାମୀ 2ରୁ 3 ଦିନ ମଧ୍ୟରେ ବର୍ଷାର ସମ୍ଭାବନା ରହୁଛି ଏବଂ ପାଣିପାଗ ବିଶେଷଜ୍ଞ ଯାହା ସୂଚନା ଦେଉଛନ୍ତି ବର୍ଷା ଆଗମନ ନେଇ ପାଗ ଉପକୂଳ ରହିଛି ଏବଂ ବର୍ଷା କଥା କୁହାଯାଉଛି। ଯଦି ମୌସୁମୀ ବିଳମ୍ବ ହେଉଛି ବା ବର୍ଷା ନ ହେଉଛି, ଯାହା ପାଣିପାଗ ସୂଚନା ଦେଉଛି, ତା ପାଇଁ କ'ଣ ସବୁ ପଦକ୍ଷେପ ନିଆଯାଉଛି ବା କିଭଳି ଭାବରେ ତାଙ୍କୁ ସହାୟତା କରାଯିବ, ସେ ଦିଗରେ କିଛି ପଦକ୍ଷେପ ନେଇଛନ୍ତି କି ବର୍ତ୍ତମାନ ସମୟରେ?
ବର୍ତ୍ତମାନ ସମୟରେ ତ ସେମିତି କିଛି ନାହିଁ, ଖାଲି କିଛି ମୁଁ କଳାହାଣ୍ଡିର କୋକସରା ବ୍ଲକର ଜଣେ ଚାଷୀ ଅଟେ, ଆଉ ଆମ ବ୍ଲକରେ ଜଳସେଚନର ସେମିତି କିଛି ବେଶୀ ସୁବିଧା ନାହିଁ। ଆଉ କିଛି ବି କିଛି ଜାଗାରେ ଲିଫ୍ଟରେ ଇରିଗେସନ ଜରିଆରେ ପାଣି ଯୋଗାଇ ଦିଆଯାଉଛି, ତାହା ବି ଅନେକ ଜାଗାରେ ବହୁତ ତ୍ରୁଟି ରହିଯାଇଛି। ବହୁତ ଜାଗାରେ ଠିକ ଭାବରେ ସଂଯୋଗ କରାଯାଇନି ପାଇପ୍, ଆଉ ଚାଷୀ ଯୋଉ ଜାଗାରେ ଯୋଉ ପଏଣ୍ଟରେ ପାଣି ପାଇବା କଥା ସେ ପଏଣ୍ଟରେ ପାଣି ଉପଲବ୍ଧ ହଉନାହିଁ। ଆଉ ଆଗାମୀ ଦିନରେ ଏ ବର୍ଷ ଯୋଉ ଆରମ୍ଭ ହେଇଛି ଲିଫ୍ଟ ଇରିଗେସନ ଜରିଆରେ ପାଣି ଯୋଗାଇବା, ତ କେତେ ସଫଳ ସହିତ ଚାଷ ଯୋଗାଇ ଦିଆଯିବ ଆଉ ଚାଷୀ ତା ଠିକ ଚାଷ ସମୟରେ ଦରକାର ସମୟରେ ପାଣି ପାଇବ କି ନାହିଁ, ବର୍ତ୍ତମାନ ସୁଦ୍ଧା ତାହା କିଛି ସ୍ପଷ୍ଟ ହୋଇନାହିଁ କି ଚାଷୀ ବି ଦ୍ୱନ୍ଦ୍ୱରେ ରହିଛି, କେବେ ପାଣି ପାଇବ, ଆସିବ କି ନ ଆସିବ ତା ବିଲକୁ, ଏମିତି ଗୋଟେ ଦ୍ୱନ୍ଦ୍ୱ ଅବସ୍ଥାରେ ବି ଚାଷୀ ରହିଛି।
ଆଜ୍ଞା, ଯେମିତି ଆଲୋଚନା କରୁଥିଲେ ଆମେ, ବର୍ତ୍ତମାନ ଏଇଟା ଆଷାଢ଼ ମାସ ରହିଛି, ଯାହା ସୂଚନା ଯୋଉ କି ଏହି ସମୟରେ ଯେଉଁମାନେ ଚାଷୀ ରହୁଛନ୍ତି ନିଜ ଚାଷ ଜମିରେ ଗୋଟେ କାର୍ଯ୍ୟ ତାଙ୍କର ନିୟୋଜିତ କରୁଥିବେ, ରୁଆ କଥା କୁହନ୍ତୁ ବା ବୁଣା କଥା କୁହନ୍ତୁ, ବର୍ତ୍ତମାନ ସମୟରେ କୋଉ ଷ୍ଟେଜରେ ଆପଣଙ୍କର ଚାଷ କାମ ଚାଲିଛି? ଯେହେତୁ ବର୍ଷାର ଅଭାବ ରହିଛି, ନିହାତି ଭାବରେ ଚାଷ କାମ ଗୋଟେ ପ୍ରକାର କ୍ଷତିଗ୍ରସ୍ତ ହେଉଛି, ବର୍ତ୍ତମାନ କେମିତି କ'ଣ ଚାଲିଛି ଆପଣଙ୍କର ଚାଷ କାମ?
କିଛି କିଛି ଜାଗାରେ ବିଗତ ଦିନରେ କିଛି ଯୋଉ ବର୍ଷା ହେଇଥିଲା, ଚାଷୀ ହଳ କରିକିରି କିଛି କିଛି ଜାଗାରେ ବହୁତ କମ ଜାଗାରେ ଧାନ ବୁଣିଛି, ଆଉ ଯୋଉ ଧାନ ଯାକ ବି ଗଜା ହେଇକିରି ବାହାରିଲାଣି, ସେଇ ଜାଗାରେ ବର୍ତ୍ତମାନ ଯେହେତୁ ପାଣି ନାହିଁ, ଜମି ଶୁଖିଗଲାଣି, ସେ ଜାଗାରେ ଧାନକୁ ଉଇ ଲାଗିକିରି ବର୍ତ୍ତମାନ ସେଇ ବୁଣିଲା ଧାନ ଗଜା ସବୁ ବି ମରିବାକୁ ଆରମ୍ଭ କଲାଣି ଉଇ ଲାଗିକିରି।
ନିହାତି ଭାବରେ ପୁରା ଚାଷୀ ସମାଜ କଥା ଯେମିତି ଆମେ ଆଲୋଚନା କରୁଥିଲେ ବା ଯେଉଁଭଳି ଭାବରେ ଆପଣ ପ୍ରକଟ ମଧ୍ୟ କରୁଛନ୍ତି, କିଛି କିଛି ସ୍ଥାନ କଥା ଆଲୋଚନା କରୁଛନ୍ତି, ଅନେକ ଜାଗାରେ ପାଣିର ଅଭାବରୁ ନିହାତି ଭାବରେ ଉଇର ସମସ୍ୟା ମଧ୍ୟ ଦେଖିବାକୁ ମିଳୁଛି। ଧନ୍ୟବାଦ ଶ୍ରୀଯୁକ୍ତ ବାଗ ଆପଣଙ୍କ ତମାମ ପ୍ରତିକ୍ରିୟା ପାଇଁ। ଯେଉଁଭଳି ଭାବରେ ଆଉ ଜଣେ ଚାଷୀ ମଧ୍ୟ ଆମ ସହିତ ଯୋଡ଼ିଥିଲେ ଏବଂ ସେ ମଧ୍ୟ କହୁଥିଲେ କିଭଳି ଭାବରେ ଚାଷୀ ସମାଜ କୋକସରାରେ କିଭଳି ଭାବରେ ଗୋଟେ ପ୍ରକାର ବିକ୍ଷିପ୍ତ ଅବସ୍ଥା ରହିଛନ୍ତି ଏବଂ ତାଙ୍କର ଯାହା ସବୁ ଅସୁବିଧା ରହୁଛି ପାଣି ଟୋପାଇବା ପାଇଁ ଗୋଟେ ପ୍ରକାର ସେଠାରେ ଡହଳ ବିକଳ ହେଉଛନ୍ତି ବା ଟିକେ ମୌସୁମୀର ବର୍ଷା ଆସିଲେ ନିହାତି ଭାବରେ ଯେଉଁମାନେ ବୁଣିଛନ୍ତି ବା ରୋଇଛନ୍ତି, ନିହାତି ଭାବରେ ଉଇ ସମସ୍ୟା ଗୋଟେ ମଧ୍ୟ ଦେଖିବାକୁ ମିଳୁଛି। ଯେହେତୁ ପାଣିର ସମସ୍ୟା ରହୁଛି, ଉଇ ମଧ୍ୟ ଧୀରେ ଧୀରେ ଧାନ ଗୁଡ଼ିକୁ ଖାଇବାକୁ ଆରମ୍ଭ କଲେଣି, ଯାହାଫଳରେ ଆହୁରି ଚିନ୍ତାକୁ ଗୋଟେ ପ୍ରକାର ଦ୍ୱିଗୁଣିତ କରୁଛି। ବସନ୍ତ ଆମ ସହିତ ଲଗାତାର ଯୋଡ଼ି ହେଉଛନ୍ତି। ବସନ୍ତ, ଯେଉଁଭଳି ଭାବରେ ଆମେ ଆଲୋଚନା କରୁଥିଲେ ଏବଂ ଆଉ ଜଣେ ଚାଷୀ ତାଙ୍କର ପ୍ରତିକ୍ରିୟାରେ ଯାହା କହୁଥିଲେ, ଉଇ ସମସ୍ୟା ମଧ୍ୟ ବର୍ତ୍ତମାନ ସମୟରେ ଦେଖାଗଲାଣି, କାରଣ କିଛି କିଛି ସ୍ଥାନରେ ଯେହେତୁ ପାଣି ପମ୍ପ ଦ୍ୱାରା ଯୋଗାଇ ଦିଆଯାଉଥିଲା, କିଛି ମାତ୍ରାରେ ଯେତେବେଳେ ସଫଳ ହେଲା ବେଳକୁ ଉଇ ସମସ୍ୟା ଦେଖାଯାଉଛି, ଯାହାଫଳରେ ଟିକେ ଧାନ ଗଛ ଉଠିଲା ବେଳକୁ ବର୍ତ୍ତମାନ ଉଇମାନେ ତାକୁ ଖାଉଛନ୍ତି। ଏ ବାବଦରେ କ'ଣ ରିପୋର୍ଟ ରହୁଛି ଆପଣଙ୍କ ପାଖରେ, ଯେଉଁ ଅଞ୍ଚଳ କଥା କୁହାଯାଉଛି? ବସନ୍ତ, ନିହାତି ବସନ୍ତ ଯଦି ଆମକୁ ଶୁଣିପାରୁଛନ୍ତି, ଯେଉଁଭଳି ଭାବରେ ଆମେ ଆଲୋଚନା କରୁଥିଲେ ଆଉ ଜଣେ ଚାଷୀଙ୍କ ସହିତ, ଯାହା ସେ କହୁଥିଲେ କି ଗୋଟେ ପ୍ରକାର କ୍ଷୁବ୍ଧ ପ୍ରକାଶ ମଧ୍ୟ କରୁଥିଲେ ଏବଂ ଯାହା କହୁଥିଲେ କି କିଛି ଅଞ୍ଚଳରେ ଚାଷ ଜମିରେ ପାଣି ଯୋଗାଇ ଦିଆଯାଉଛି ସତ, କିନ୍ତୁ ପାଣି ଯେତିକି ମାତ୍ରାରେ ଯୋଗାଯାଉଛି ସେତିକି ସମ୍ଭବପର ହୋଇପାରୁନାହିଁ ଚାଷ କାମରେ, ଯାହାଫଳରେ ଉଇ ସମସ୍ୟା ମଧ୍ୟ ଦେଖାଗଲାଣି ଏବଂ ଉଇମାନେ ମଧ୍ୟ ଧାନ ଗଛକୁ ନଷ୍ଟ କରିବାକୁ ଲାଗିଗଲେଣି। ଏମିତି କେତେ ଅଞ୍ଚଳରେ, ଯେଉଁ କିଛି କିଛି ଅଞ୍ଚଳ କଥା ଯାହା ସେ ଆଲୋଚନା କରୁଥିଲେ, ପ୍ରକୃତରେ ଏମିତି କେତେ ଅଞ୍ଚଳ ରହୁଛି ଯୋଉଠି ଉଇ ସମସ୍ୟା ମଧ୍ୟ ଦେଖିବାକୁ ମିଳିଲେଣି? ବସନ୍ତ।
ଦେଖନ୍ତୁ ଶିବାନୀ, ଆମେ ଯୋଉ ଯାଇଥିଲୁ କୋକସରା ଅଞ୍ଚଳ ପ୍ରାୟ ଜାଗାକୁ ଯାଇଥିଲୁ, ଯୋଉ ଜାଗାରେ ପୂର୍ବରୁ ଧାନ ବୁଣା କାର୍ଯ୍ୟ ଆରମ୍ଭ ହେଇଛି, ସେ ଜାଗାରେ ବର୍ଷା ନ ହେବାରୁ ବର୍ତ୍ତମାନ ଚାଷୀ ଧାନଟି ଉଇ ଖାଇରେ ଯିବାର ସେମାନେ ଅଭିଯୋଗ କରିଛନ୍ତି। ଏବଂ ଏଟା ପ୍ରାୟ କୁହାଯିବ କି ପ୍ରାୟ 4-5ଟି ଜାଗାକୁ ଆମେ ଯାଇଥିଲୁ, ସେ ଜାଗାରେ ସେମାନେ ତାଙ୍କର ଯୋଉ ଚାଷୀମାନେ ଥିଲେ ତାଙ୍କର ପ୍ରତିକ୍ରିୟା ଆମେ ନେଇଥିଲୁ। ସେମାନେ କହିଥିଲେ କି ଆମେ ପୂର୍ବରୁ ଧାନ ଯୋଉ ବୁଣାବୁଣି କରିଦେଇଥିଲୁ, କିନ୍ତୁ ବର୍ଷା ନ ହେବାରୁ ବର୍ତ୍ତମାନ ପ୍ରାୟ ଲୋକଙ୍କର ଯୋଉ ଚାଷର ଯୋଉ ଧାନଟି ସମ୍ପୂର୍ଣ୍ଣ ଉଇ ଖାଇ ନଷ୍ଟ ହେବା ଅଭିଯୋଗ କରିଛନ୍ତି। ତାର ମୁଖ୍ୟ କାରଣ ହେଉଛି କି ଚାଷୀ ବର୍ତ୍ତମାନ ଗୋଟେ ଚିନ୍ତାରେ ଅଛନ୍ତି, ଯେହେତୁ ଏଇ ଅଞ୍ଚଳରେ ବର୍ଷାର ପୁରା ପୁରୀ ଠପ୍ ହେଇଥିବାରୁ ସେମାନେ ନାଇଁ ନଥିବା ଅସୁବିଧା ହଉଛନ୍ତି। ଆଉ ଗୋଟେ ମୁଖ୍ୟ ସମସ୍ୟା ହେଉଛି ଏଠି ଏଇ ଜାଗା ଏଇ କୋକସରା ଅଞ୍ଚଳ ବିଭିନ୍ନ ଜାଗାରେ ଯଦି ପାଣିର ବ୍ୟବସ୍ଥା କରାଯାଆନ୍ତା, ଯଦି ଚେକ୍ ଡ୍ୟାମ୍ ବ୍ୟବସ୍ଥା କରାଯାଆନ୍ତା କିମ୍ବା ଯୋଉ ସ୍ଥାୟୀ ବ୍ୟବସ୍ଥା କରାଯାନ୍ତା, ତାହେଲେ ଆଜିର ଏଇ ପରିସ୍ଥିତି ଦେଖିବାକୁ ମିଳନ୍ତା ନାହିଁ। କାରଣ ଚାଷୀମାନେ ବି ଅଭିଯୋଗ କରୁଛନ୍ତି କି ଯୋଉ ଚେକ୍ ଡ୍ୟାମ୍ କଥା ଯଦି କୁହାଯିବ, ତ ସରକାରଙ୍କ ତରଫରୁ ଚେକ୍ ଡ୍ୟାମ୍ ଆଡ଼ି ବନ୍ଧ କଥା କୁହାଯାଉଛି, କୋକସରା ବ୍ଲକରେ ଯଦି କୁହାଯିବ ତାହେଲେ ଯୋଉ ଜାଗାରେ ଆବଶ୍ୟକ ସେ ଜାଗାରେ ତାର ଚେକ୍ ଡ୍ୟାମ୍ ଲାଗୁନାହିଁ, ଯାହାକି ଠିକାଦାର ମାନଙ୍କର ମନ ଇଚ୍ଛାରେ ସେମାନେ ଯୋଉ ଜାଗାରେ ୱାର୍କ କରିକି ଯୋଉ ଚେକ୍ ଡ୍ୟାମ୍ ତିଆରି କରିବେ ସେ ଜାଗାରେ ହିଁ ଚେକ୍ ଡ୍ୟାମ୍ଟା ହେଉଛି। ଏଇଟା ଗୋଟିଏ ବର୍ତ୍ତମାନ କୋକସରା ବ୍ଲକର ମୁଖ୍ୟ ସମସ୍ୟା ହେଉଛି। ଏଥିପ୍ରତି ଜିଲ୍ଲା ପ୍ରଶାସନ ଯଦି ଜିଲ୍ଲାପାଳ କିମ୍ବା ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଖି କୋକସରା ଅଞ୍ଚଳରେ କେତୋଟି ଜାଗାରେ ଚେକ୍ ଡ୍ୟାମ୍ ଯୋଉ ହେଇଛି, ଯୋଉ ଆଡ଼ିବନ୍ଧ ହେଇଛି, ତାର ତଦନ୍ତ କରିବା ନିହାତି ଆବଶ୍ୟକ ଅଛି। କାରଣ ଯୋଉ ଚେକ୍ ଡ୍ୟାମ୍ ଗୁଡାକ କୋକସରା ବ୍ଲକରେ ହେଇଛି ତାହା ଗୋଟିଏ କୁହାଯିବ କି ପ୍ରଶାସନ ମାନଙ୍କର କିଛି ତ ଉଦ୍ୟମ ହେଲା, ମିଳିତ ଉଦ୍ୟମରେ ତାଙ୍କର ବୁଝାସୁଝାରେ ଯୋଉ ଚେକ୍ ଡ୍ୟାମ୍ ମାନେ ହେଇଛି, ତାର ସବୁ ଚେକ୍ ଡ୍ୟାମ୍ କୋଉ ଜାଗାରେ ହେଇଛି ଆଉ କୋଉ ଜାଗାରେ ହେବା କଥା ତାର ତଦନ୍ତ ଏକାନ୍ତ ଜରୁରୀ ଅଛି। କାରଣ ହଉଛି କି ଠିକାଦାରଙ୍କୁ ସୁହାଇଲା ଭଳି ଜାଗାରେ ବର୍ତ୍ତମାନ ଚେକ୍ ଡ୍ୟାମ୍ ଚାଲିଛି, ଯାହାଦ୍ୱାରା କି ଆଜିର ସମୟରେ ଚାଷୀମାନେ ପାଣି ପାଇଁ ହାହାକାର ହେଉଛନ୍ତି, ଯାହାକି ସେମାନେ ବର୍ତ୍ତମାନ ତାଙ୍କର ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ଏଥିପ୍ରତି ଜିଲ୍ଲା ପ୍ରଶାସନ ଏଇ ଦିଗକୁ ଦୃଷ୍ଟି ରଖି ଆଗାମୀ ଦିନରେ ଚେକ୍ ଡ୍ୟାମ୍ ବା ଆଡ଼ି ବନ୍ଧର ବ୍ୟବସ୍ଥା ଯଦି କଲେ ଏପରି ସ୍ଥିତି ଦେଖାଯାଆନ୍ତା ନାହିଁ କୋକସରା ଅଞ୍ଚଳରେ। ଶିବାନୀ,
ନିହାତି ଭାବରେ ଚାଷୀମାନଙ୍କ ସମସ୍ୟା ଏକ ପ୍ରକାର ନିହାତି ଭାବରେ ଆଶା ରଖାଯାଉଛି। ମୌସୁମୀ ଯେହେତୁ ବର୍ତ୍ତମାନ ସମୟରେ କୁହାଯାଉଛି କି ଆଗମନ ରହିଛି ବା ଅନୁକୂଳ ଏକ ପ୍ରକାର ରହିଛି ଏବଂ ଆଶା କରାଯାଉଛି 2ରୁ 3 ଦିନ ଭିତରେ ଭଲ ବର୍ଷା ହେବ ଏବଂ ଚାଷୀମାନଙ୍କର ଯେଉଁ ସମସ୍ୟା ରହିଛି ଆଶା ରହିବ କି ଆଗାମୀ ଦିନରେ ସେ ସମସ୍ୟା ଦୂର ହୋଇଯାଉ। ଧନ୍ୟବାଦ ବସନ୍ତ ଆପଣଙ୍କ ତମାମ ପ୍ରତିକ୍ରିୟା ପାଇଁ। ଯେଭଳି ଭାବରେ ଆମେ ଆଲୋଚନା କରୁଥିଲେ ଚାଷୀମାନଙ୍କ ସମସ୍ୟାକୁ ନେଇ କିଭଳି ଭାବରେ ସନ୍ତୁଳି ହେଉଛନ୍ତି କୋକସରାବାସୀ।